ଜୟ ଜଗନ୍ନାଥ। ଆଉ ଦେଖ, ଗୋଟେ କୋଶ୍ଚିନ୍ କରିବା, ବଜ୍ର ଗୁଣନ ପ୍ରଣାଳୀର ସମାଧାନ। ପ୍ରଶ୍ନ ଅଛି 4x plus 6y is equal to 3xy, 8x plus 9y is equal to 5xy। ଦେଖ, ଏହା ଏକ ଏକଘାତୀ ସରଳ ସହ ସମୀକରଣ ନୁହେଁ। ଏଠି ବ୍ରାକେଟ୍ ବି ଲେଖା ହେଇଛି x not equal to 0, y not equal to 0। ହେଲା, ତେଣୁ ଆମେ କ'ଣ କରିବା? ପ୍ରଥମେ ସରଳ ସହ ସମୀକରଣ ଏକଘାତୀ ସମୀକରଣ ପରିଣତ କରିବା, ତାପରେ ସମାଧାନ କରିବା। ତେଣୁ କ'ଣ କରିବା? ଯଦି x not equal to 0 ହୁଏ ଏବଂ y not equal to 0 ହୁଏ, ତାହେଲେ କ'ଣ ହେବ ନା ଏକ୍ସ ୱାଇ ମଧ୍ୟ not equal to 0 ହେବ। ହେଲା, ଏକ୍ସ ୱାଇ ମଧ୍ୟ not equal to 0 ହେବ। ହେଲା, x y not equal to 0 ହେଲେ ଆମେ ସମୀକରଣ 1 ଆଉ 2କୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ହେଲା, ଯେହେତୁ ଏକ୍ସ ୱାଇ ରହିଯାଇଛି, ତ ଆମେ କ'ଣ କରିବା? ଏକ୍ସ ୱାଇକୁ ଭାଗ କରିବା। ଭାଗ କଲା ପରେ ଯାହା ସମୀକରଣ ପାଇବା, ତାକୁ ପୁଣି ସମାଧାନ କରିବାକୁ ଚେଷ୍ଟା କରିବା। ପ୍ରଥମେ ସମୀକରଣ 1, ସମୀକରଣ 1 କ'ଣ ପାଇବି ନା ଅଛି 4x by x y। ମୁଁ ଏକ୍ସ ୱାଇ ହରିଲି, 4x by x y plus 6y by x y is equal to 3xy by x y। ହେଲା, ମୁଁ ସମୀକରଣ 1 କ'ଣ କଲି ନା ସବୁଥିରେ ଏକ୍ସ ୱାଇ ହରିଦେଲି। କ'ଣ କରିଦେଲି? ଏକ୍ସ ୱାଇ ହରିଦେଲି। ହରିଲେ କେତେ ପାଇବି? ଏଠି ଦେଖ, ଏକ୍ସ ଏକ୍ସ କଟିଯିବ, ଆଉ ରହିବ 4 ବାଇ ୱାଇ ରହିବ। କେତେ ରହିବ? 4 ବାଇ ୱାଇ। ଏଠି ଦେଖ, ୱାଇ ୱାଇ କଟିଯିବ, ଏଠି ରହିବ 6 ବାଇ ଏକ୍ସ ରହିବ, is equal to ଏଟା ହେଇଯିବ 3। ହେଲା, 4 by y plus 6 by x is equal ହେଉଛି 3। ବା ଆକୁ ଏମିତି ଲେଖିପାରିବା, 6 by x plus 4 by y minus 3 is equal to 0। ଏଇଟା ହେଲା ସମୀକରଣ 3 ଦେବା ନାଁଟା। ବୁଝିଗଲା ଠିକ୍? ମୁଁ କଲି 6 by x plus 4 by y minus 3 is equal to 0। ତାକୁ ନାଁ ଦେଲି ସମୀକରଣ 3। ହେଲା, ବର୍ତ୍ତମାନ ମୁଁ ସମୀକରଣ 1ରୁ ସମୀକରଣ 3 ପାଇଲି। ପୁଣି ସମୀକରଣ 2ରୁ, ସମୀକରଣ 2ରୁ, ସମୀକରଣ 2ରେ ଥିଲା 8x। ମୁଁ କ'ଣ କରିବି? 8 ଏକ୍ସରେ ହରିବି ଏକ୍ସ ୱାଇ, 8 ଏକ୍ସରେ ହରିବି x y plus 9 y, 9 y by x y, 9 y by x y is equal to ଅଛି 5 x y, is equal to ଅଛି 5 x y by x y। ବୁଝିହେଲା? 5 x y by x y। ବୁଝିହେଲା ଠିକ୍? ମୁଁ ସବୁଥିରେ ଏକ୍ସ ୱାଇ ହରିଦେଲି। ହେଲା, ସବୁଥିରେ କ'ଣ କଲି? ଏକ୍ସ ୱାଇ ହରିଦେଲି। ହରିଲା ପରେ କ'ଣ ପାଇବି? ଏଠି ଏକ୍ସ ଏକ୍ସ କଟିଗଲା, କେତେ ରହିବ? ଏଠି ପାଇବି 8 ବାଇ ୱାଇ। କ'ଣ ପାଇବି? 8 ବାଇ ୱାଇ। ଏଠି ଦେଖ, ୱାଇ କଟିଯିବ, ଆଉ କ'ଣ ମିଳିବ? 9 ବାଇ ଏକ୍ସ। ଏଠି ପାଇବି 9 ବାଇ ଏକ୍ସ। ଏଠି କ'ଣ ପାଇବି? ଏକ୍ସ ୱାଇ କଟିଯିବ, କେତେ ପାଇବି? 5। ସମୀକରଣ 3 ପାଇଥିଲି, ସମୀକରଣ 4 ପାଇଗଲି। ନା, 4 ପାଇନି, ଆଉ ଟିକେ ଦେଖିବା। ଏଠି ନେଇ ଆସିବା କରକୁ ଏଇଟା କରିଦେବା, 9 by x plus 6 by y, 8 by y minus 5 is equal to 0। ଏଇଟା ହେଲା ସମୀକରଣ 4। ବୁଝିଲା ଠିକ୍? 9 by x plus 8 by y minus 5 is equal to 0। ବର୍ତ୍ତମାନ ଯେଉଁ ସମୀକରଣ ଆମେ 3 4 ପାଇଲେ, ସମୀକରଣ 3 4 ପାଇଲେ, ଇଏ ମଧ୍ୟ ଏକଘାତୀ ସରଳ ସମୀକରଣ ନୁହେଁ। ହେଲା, ବା ଏଇଟା ଗୋଟେ ସରଳରେଖୀୟ ସମୀକରଣ ନୁହେଁ, ଏହା ହେଉଛି ଏକ ଅଣସରଳରେଖୀୟ ସମୀକରଣ। ହେଲା, ଅଣସରଳରେଖୀୟ ସମୀକରଣ। ତେଣୁ ଆମେ ଏହାକୁ ସମୀକରଣ କରିବା କେଉଁଟା? ସରଳରେଖୀୟ ସମୀକରଣରେ ପ୍ରକାଶ କରିବା। ହେଲା, ଅର୍ଥାତ୍ ଆମେ ନେବା ଏଠି, ମନେକର ମୁଁ 1 ବାଇ ଏକ୍ସକୁ ନେଲି ପି ନେଲି ସପୋଜ, ହେଲା। ୱାନ୍ ବାଇ ଏକ୍ସକୁ ନେଇଛି ପି ଏବଂ ୱାନ୍ ବାଇ ୱାଇକୁ ନେଇଛି କ୍ୟୁ। ବୁଝିହେଲା? ୱାନ୍ ବାଇ ଏକ୍ସକୁ ନେଲି ପି, ୱାନ୍ ବାଇ ୱାଇକୁ ନେଲି କ୍ୟୁ। ହେଲା, ଠିକ୍ ବୁଝିହେଲା? ୱାନ୍ ବାଇ ଏକ୍ସ ପାଇଲି, ୱାନ୍ ବାଇ ୱାଇ ମଧ୍ୟ ପାଇଲି। ବର୍ତ୍ତମାନ ପଳେଇବା ସମୀକରଣ 3 କି ମାନ ବସେଇଦେବା ଏଠି। ସମୀକରଣ 3ରୁ ସମୀକରଣ 3ରୁ ହେଲା, ସମୀକରଣ 3ରେ କ'ଣ ଥିଲା ନା ସିକ୍ସ ବାଇ ଏକ୍ସ ଥିଲା। କେତେ ଥିଲା? ସିକ୍ସ ବାଇ ଏକ୍ସ। ଦେଖିବ ତ ସମସ୍ତେ, ହେଲା ସିକ୍ସ ବାଇ ଏକ୍ସ ଥିଲା। ସିକ୍ସ ବାଇ ଏକ୍ସ ଯାହା, six into one by x ସେଇଆ। Six into one by x ହେଉଛି ସେଇଆ। ତେଣୁ ମୁଁ ୱାନ୍ ବାଇ ଏକ୍ସ ବୋଲି ନେଇଛି ପି, ହେଇଯିବ ସିକ୍ସ ପି। କେତେ ହେଇଯିବ? ସିକ୍ସ ପି ହେଇଯିବ। ହେଲା, ସିକ୍ସ ପି ପ୍ଲସ୍ ସେଠି ଥିଲା କେତେ? ଫୋର୍ ବାଇ ୱାଇ ହେଇଯିବ ଫୋର୍ କ୍ୟୁ। ଆଉ କେତେ ହେଇଯିବ? -3 is equal to 0। ଏଇଟାକୁ ସମୀକରଣ 5 ଦେବା। ହେଲା, six p plus four q minus 3 is equal to 0। ଏଟା 3ରୁ ପାଇଲି। ତାହେଲେ ସମୀକରଣ 4, 4ରୁ କ'ଣ ପାଇବି? 4ରେ ଅଛି nine by x, nine by x, nine by x ଯାହା nine into one by x ହେଉଛି ସେଇଆ। ତ କେତେ ହେଲା ଏଟା? ନାଇନ୍ ପି, ଏଟା ହେଲା ନାଇନ୍ ପି ପ୍ଲସ୍ ଏଟା eight by y, eight by y ଯାହା eight into one by y ହେଉଛି ସେଇଆ। ଏଟା କେତେ ହେଇଯିବ ନା ଏଇଟ୍ କ୍ୟୁ, ଏଟା ହେଇଯିବ ଏଇଟ୍ କ୍ୟୁ। ଆଉ କେତେ ଅଛି? -5 is equal to 0। ହେଲା, nine p plus eight q minus 5 is equal to 0। ଏଇଟାକୁ ଦେବା ସମୀକରଣ 6। ହେଲା, ବର୍ତ୍ତମାନ ଆମେ ସମୀକରଣ 5 ଆଉ 6 ପାଇଗଲେ। ଦେଖ, ଏଇଟା ଆସିଗଲା ଆମର କ'ଣ? ସରଳ ସହ ସମୀକରଣ। ହେଲା, ସରଳ ସହ ସମୀକରଣ। ଏଇଟା ହେଉଛି ଏକଘାତୀ ସରଳ ସହ ସମୀକରଣ। ବର୍ତ୍ତମାନ ୟାକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଏଠି କରିବା, ଏଠି ଏ ୱାନ୍ କେତେ ପାଇବା? ଏ ୱାନ୍ଟା ପାଇବା କେତେ ନା ସିକ୍ସ, ବି ୱାନ୍ କେତେ? ଫୋର୍, ସି ୱାନ୍ କେତେ? -3। ପାଇଲ? ଏ ସିକ୍ସ ପି ଅଛି, ସିକ୍ସଟା ହେଉଛି ଏ ୱାନ୍, ଫୋର୍ଟା ହେଉଛି ବି ୱାନ୍, -3 ହେଉଛି ସି ୱାନ୍। ହେଲା, ଏଠି ଅଛି ନାଇନ୍, ନାଇନ୍ଟା ହେଉଛି ଏ ଟୁ ଆଉ ବି ଟୁ ଅଛି ଏଇଟ୍, ସି ଟୁ ଅଛି -5। ହେଇଗଲା, a one b one c one, a two b two c two ଆମେ ପାଇଗଲେ। ପାଇଲେ ତ? ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। ହେଲା, ବର୍ତ୍ତମାନ ସୂତ୍ର ପ୍ରୟୋଗ କରି ଦେଖିବା କେମିତି ସମାଧାନଟା ହେଉଛି। ଆମର ସୂତ୍ର ହେଲା କ'ଣ ନା ସୂତ୍ର ଦେଖିବା, ଏକ୍ସ ବାଇ ମୁଁ କରୁଛି b one c two minus b two c one is equal to y by c one a two minus c two a one, ହେଲା, is equal to one by ଏଟା ହେଲା a one b two minus a two b one, ହେଲା, ଏ ଟୁ ବି ୱାନ୍। ହେଲା, ପୁଣି ଏକ୍ସ ବାଇ କେତେ ହେଲା ଦେଖ, b one c two, b one c two କେତେ ହେଲା? ଏଠି ବି ୱାନ୍ ଆମେ ଲେଖିଥିଲେ, ଦେଖ ବି ୱାନ୍ କେତେ ଲେଖିଥିଲେ? ବି ୱାନ୍ ଲେଖିଥିଲେ ଫୋର୍, ସି ଟୁ ଲେଖିଥିଲେ -5, ଫୋର୍ ମାଇନସ୍ ଫାଇଭ୍। ଲେଖିବା ଫୋର୍ ଇଣ୍ଟୁ ମାଇନସ୍ ଫାଇଭ୍। ହେଲା, ଏଇଟା ପି ଲେଖିବା, ପି ଆମେ ପି କ୍ୟୁ ନେଇଛେ, ଏଠି ପି କ୍ୟୁ ଲେଖିବା, ଏକ୍ସ ୱାଇ ଲେଖିବାନି, କ'ଣ ଲେଖିବା? ପି ଆଉ ଗୋଟା କ୍ୟୁ ଲେଖିବା।
ଆମେ ସମୀକରଣ ନେଇଛେ ପି ଆଉ କ୍ୟୁ ନେଇଛେ ନା, ତେଣୁ ଏକ୍ସ ୱାଇ ବଦଳରେ ଲେଖିବା ଏକ୍ସ ଜାଣିବା ପି, ୱାଇ ଜାଣି ଲେଖିବା କ୍ୟୁ। ହେଲା, ଏଇଟା ହେଲା ପି, ପି ବାଇ ହେଲା 4 minus P, 4 into minus P minus 5 minus B two, B two C one। ଦେଖ, B two C one, B two କେତେ ହେଲା? 8, ସି ୱାନ୍ ହେଲା ମାଇନସ୍ 3। ଏଇଟା ହେବ 8 into minus 3 is equal to ହେଲା। ଏଠି ପାଇଲେ Q, Q by C one A two, C one A two। ଦେଖ, ସି ୱାନ୍ ହେଲା ମାଇନସ୍ 3, ଏ ଟୁ ହେଲା 9। ଦେଖିବା ମାଇନସ୍ 3 ଇଣ୍ଟୁ 9 ହେଲା। ସି ୱାନ୍ ଏ ଟୁ ହେଲା minus 3 into 9 minus C two A one, C two A one। ଏଟା ଦେଖ, ସି ଟୁ ହେଲା ମାଇନସ୍ 5, ଏ ୱାନ୍ ହେଲା 6। ହେଲା, ସି ଟୁ ହେଲା ମାଇନସ୍ 5, ଏ ୱାନ୍ ହେଲା 6। ଦେଖିବା ଆମେ କେତେ, ମାଇନସ୍ 5 ଇଣ୍ଟୁ 6। ଏ ଲେଖିବା ମାଇନସ୍ 5 ଇଣ୍ଟୁ 6 ହେଲା। କ୍ୟୁ ବାଇ ପାଇଗଲେ, କ୍ୟୁ ବାଇ ପାଇଲେ minus 3 into 9 minus minus 5 into 6 is equal to ହେଲା 1, 1 ବାଇ ପାଇବା A one B two minus A two B one। ହେଲା, A one B two minus A two B one। ଦେଖ, ଏ ୱାନ୍ ବି ଟୁ କେତେ ଅଛି? ଏ ୱାନ୍ ହେଲା 6, ବି ଟୁ ହେଲା 8। ତାହେଲେ ଦେଖିବା ଏଠି କେତେ, 6 ଇଣ୍ଟୁ 8 ହେଲା, 6 ଇଣ୍ଟୁ 8 ହେଲା। ଏ ୱାନ୍ ହେଲା 6, ବି ଟୁ ହେଲା 8 minus A two B one, minus କେତେ ହେଲା? A two B one 9 into 4 ହେଲା। ଏଠି ଅଛି 9 ଇଣ୍ଟୁ 4, ଏଠି ବସେଇ ଦିଅ 9 ଇଣ୍ଟୁ 4 ହେଲା। ବର୍ତ୍ତମାନ ଦେଖ କେତେ ହେଲା। ହେଲା ପି, ପି ବାଇ କେତେ ହେଲା? ଚାରି ପଞ୍ଚା ହେଲା 20, ଏଟା ହେଲା ମାଇନସ୍ 20, ଏଠି ମାଇନସ୍ ପ୍ଲସ୍ ହେଇଗଲା, 8 ହେଲା 24 ହେଲା। Is equal to Q by minus 3 9 କେତେ ହେଲା? ମାଇନସ୍ 27, ଏଠି ହେଲା ମାନେ ପ୍ଲସ୍ ହେଇଯିବ 530 is equal to 1 by ଛଅଟା ହେଲା 48, ମାଇନସ୍ 9 ଛଅ ହେଲା 36 ହେଲା। ତ କେତେ ବାହାରିଲା ନା ପି ବାଇ ମାଇନସ୍ 20 ପ୍ଲସ୍ 24 କେତେ ବାହାରିଲା? 4। କ୍ୟୁ ବାଇ ମାଇନସ୍ 27 ପ୍ଲସ୍ 30 କେତେ ହେଲା? 3। 1 ବାଇ 48 36 କେତେ ହେଲା? 12 ହେଲା, 1 ବାଇ 12। ବର୍ତ୍ତମାନ ଦେଖ, ପି ବାହାର କରିବା। ପି କେତେ ହେଲା? 4 ଏଠି ପଳେଇଯିବ, 4 କେ 4 ବାଇ 12, 4 ତିରି 12 ହେଲେ 1 ବାଇ 3 କାଟିଦେବ, 4 ତିରି ହେଲା 12, 1 ବାଇ 3 ପି ବାହାରିଲା। ସେମିତି କ୍ୟୁ ବାହାରିବ, 3 ଏଠି ପଳେଇଯିବ, 3 କେ 3 ବାଇ 12, 3 ଚଉ 12, 1 ବାଇ 4 ହେଲା। ପିର ମୂଲ୍ୟ କେତେ ଥିଲା ଆମର? 1 by x is equal to 1 by 3, ତେଣୁ x is equal to 3 ହେଲା। ଏଠି କ୍ୟୁ ଜାଗାରେ ବସେଇ ଦିଅ 1 by y is equal to 1 by 4 ହେଲା, y is equal to 4। ସମାଧାନ ହେଲା 3 4। ବୁଝିହେଲା? ଯେହେତୁ ଏକ୍ସ ୱାଇ ଅଛି, ତେଣୁ କ'ଣ କରିବ? ତେଣୁ ଏକ୍ସ ୱାଇ ଆଗେ ହରିକି କାଟିବାକୁ ପଡ଼ିବ, ତାପରେ ତୁମକୁ ସମାଧାନ କରିବାକୁ ପଡ଼ିବ। ଧନ୍ୟବାଦ।